ବାବା ଟିକେ ବାୟ ତ ନାଇଁ କର ବୋଲ ନ, ଆମର ଅଡ଼ିଏନ୍ସ ଖରାପ ଭାବେ ନାଇଁ। ତ କାଁ ପାର୍ଟି ଚାଲିଛି କହିଦେ ହିରୋ ଦାମନା।
ଏଇଟା ଚାଲିଛି ମୁଢ଼ି ପାଟି।
ମୁଢ଼ି ପାର୍ଟି।
ହଇ।
ଭୁଜା। ଭୁଜା।
ହୁଁ।
ଗୋଟେ ବୋଲସନ୍ ଭୁଜା ଲିଆ କେନ୍।
ମୁଇଁ ତ ଖାଲି ମୁଗଫଲି ବାଛି ବାଛି ଖାଉଛେ ନା ମିକ୍ସଚରର।
ଆମର।
ମୂଲ କରିଦେବ ହସି ଗଜା ଗଜା ସଜେଇ ଆସିଯିବା ବର, ନାଇଁ କରିଦେବ ଗୋ ସାଙ୍ଗ ଆମକୁ ପର। ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର। ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର।
ପ୍ରେମ ମୁଇଁ କରିଛେ, ଦିଲ ମୁଇଁ ଦେଇଛେ, ପ୍ରେମ ମୁଇଁ କରିଛେ, ଦିଲ ମୁଇଁ ଦେଇଛେ, ହେଇ ତୋ ଦିବାନୀ ହାୟ, ତୋର ପଛେ ପଛେ ଧାଇଁ, ତୋର ପଛେ ପଛେ ଧାଇଁ ହେଲି ନ ଦିବାନୀ ଦିବାନୀ, ମତେ ଲାଗିছে ତୋର ମୋହନୀ। ତୋର ପଛେ ପଛେ ଧାଇଁ ହେଲି ନ ଦିବାନୀ ଦିବାନୀ, ମତେ ଲାଗିছে ତୋର ମୋହନୀ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆଜିର ସ୍ପେଶଲି ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଦର୍ଶକ ବନ୍ଧୁ, ଏଇଟା ହଉଛି କାଁ ଏଇଟା କେନ୍ଦୁମୁଣ୍ଡା ସିନାପାଲି ଜାଗା ଅଛି, ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟ ଗଲା ରାତି ପରିବେଷଣ କରିଥିଲା। ତ ନାଟଟା ବହୁତ ସୁରୁଖୁରୁରେ ସରିଯାଇଛି, ପୁରା 7 ବାଜିଗଲା। ତ ବହୁତ ବଢ଼ିଆ। ତ ଅଡ଼ିଏନ୍ସ ମାନେ ବି ପୁରା ଲାଷ୍ଟ ତକ ଥିଲେ। ତ ଆସୁନ୍, ଆମର କଳାକାର ମାନେ ତାଙ୍କର ଦେହ ମୁଡ଼ କେନ୍ତା ଭଲ ଅଛି, ଆରୁ କିଛି ଅଡ଼ିଏନ୍ସ ମାନଙ୍କର କିଛି ହାଲଚାଲ ବୁଝମା। ତ ଏଇ ଜାଗା ନା ହେଇଥିଲା ନାଟ ଦେଖିପାରୁଛ, ବଢ଼ିଆ ପ୍ଲେସ୍ ଗୋଟେ। ତ ସିଆଡ଼େ ଗୋଷ୍ଠୀ ପୂଜା ଚାଲିଛି, ବି ତାର ତିରପାଲ ଢପା ହେଇছে ସେ ଜାଗା ନା। ତ ଇଆଡ଼େ ଆମର ମ୍ୟୁଜିସିଆନ୍ ଖୋଲା ଖୋଲି ଚାଲିଛି। ତ ଆମର ପାଖ ଅଛନ୍ ଆମର ନାଲ ମାଷ୍ଟର DS Nayak.
ହାଏ ସମସ୍ତେ, ଗୁଡ୍ ମର୍ଣ୍ଣିଂ।
ତ କେନ୍ତା, ଭଲ ଅଛ?
ଭଲ ବେଲେ ମାମା, ମୋର ଦେହ ଟିକେ ଖରାପ ଅଛି, କାଲି ଟିକେ ବିଗିଡ଼ି ଯାଇଛି।
କାଲି ବି ବିଗିଡ଼ି ଯାଇଛି। ଆଜି ତ କାମ ନାଇଁ କରି ଭଲ ଲାଗୁଛି,
ପୁରା ବିଗିଡ଼ି ଯାଇଛି। ନାଇଁ, କାମ ନାଇଁ କରେ ନା ମୁଇଁ, ମୋକେ ଶକ୍ତି ଏକା ନାଇଁ ଲାଗବାର୍ ନା, ପୁରା ଦେହ ପୁରା ବେଶୀ ପେନ୍ ହେଇକରି ପୁରା କମଜୋର ଲାଗୁଛି ପୁରା।
ପୁରା କମଜୋର ଲାଗୁଛି।
ପୁରା କମଜୋର ଲାଗୁଛି ଯେ ମୁଇଁ ମୋର୍ ସାଙ୍ଗ ଟିକେ ଡାକିଥିଲି।
ତ ଏନ୍ତା ଦର୍ଶକ ମାନଙ୍କର ପ୍ୟାର ଅଛି, ଜଲ୍ଦି ଭଲ ହେଇଯିବ। ଆର୍ ବ୍ରାହ୍ମଣୀଗୁଡ଼ା ନାଟ ଆର୍ ବଢ଼ିଆ ସୁନ୍ଦର ହେଲା।
ତଥାପି ମୋର୍ ସାଙ୍ଗକେ ଡାକି କରିବି, ତଥାପି ମୁଇଁ ମୋର୍ ଦେହ ଭଲ ନାଇଁ ବି ଆସିଥିଲି।
ହୁଁ, ତ ଯେତେ ଇଣ୍ଟରେଷ୍ଟ ନାଇଁ ସେ ତ ଦେହ ବି ତ ଗରମ ଅଛି ତ ନାଇଁ ସେ ତ
କାଁ କରାଯାଏ, ଯେତିକି ଇଣ୍ଟରେଷ୍ଟ ମକେ। ଏବେ ବି ଗରମ ଅଛି, ରାତି ସାରା ମକେ ଜର, ପୁରା ଭୀଷଣ ଜର ମକେ। ଏବେ ବି ତ ଥଣ୍ଡା ଅଛି ତ ଆମର ଦେହ ପୁରା ଶୀତ କଟା ମାରି କରି ପୁରା ଦେହ ପୁରା ଗରମ ଅଛି।
ଚେକଅପ୍ ଫେକଅପ୍ ଟିକେ ହେବାର କଥା। ଆରୁ ମେଡ଼ିସିନ ଭଲ ଚାଲିଛି ତ?
ଆଜି ହଁ, ମେଡ଼ିସିନ ପତ୍ର ଚାଲିଛେ ବୋଲେ ବାର ଗାଁର ପାଣି ପିଇ ପିଇ ଏକା ଏନ୍ତା ଆମକୁ ପ୍ରୋବ୍ଲେମ୍ ହେଇଯାଇଛେ।
ହଁ, ହଁ।
ଜାଣିଲେ କି ନାଇଁ?
ତ ମୁଇଁ କହିବାର କାରଣ କଥା ହଉଛେ, ତ ପ୍ରୋଗ୍ରାମ ତ ଡେଲି ମାସ ମାସ ରହୁଛେ।
ରହୁଛେ, ହଇ।
ତ ସେ ଭିତରେ ନିଜ ଦେହ ପ୍ରତି ଟିକେ ଧ୍ୟାନ ଦିଅ, ଆରୁ ଭଲସେ ଖାନା ପିନା ଖାଇକରି ଟାଇମଲି ଶୁଆରୁ ଉଠାରୁ ନିଜର କଲା ଦେଖା ହବାର କାମ କର।
ଆକ୍ଚୁଆଲି ଆମେ ଯେନ୍ ଖାନା ଖାଉଛୁଁ, ଆମର ଟାଇମ୍ ନାଇଁ ହେଇପାରବାର୍, ବି ଟାଇମ୍ ନାଇଁ ଆମେ ଖାନା ଖାଉଛୁଁ, ପ୍ଲସ୍ ଆମକୁ ଡାଇଜେସନ୍ ନାଇଁ ହେଇପାରବାର୍ ସେ ଖାନା।
ଆଉ ବୋଲେ ଏବେ ଗୋଟେ ଯାହାକି ଗାଁରୁ ସେ ଗାଁ ଯିବା ଲାଗି ଟିକେ ଲଙ୍ଗ ହେଇଯାଉଛେ।
ଲଙ୍ଗ ହେଇଯାଉଛି, ହଏ।
ତ 1 ବଜାରେ ପହଞ୍ଚବା ଜାଗା ନା ସେଠାନ 4 ବଜେ ପହଞ୍ଚୁଛେ, ସେ 4 ବଜେ ନା ଖାନା ଖାଇକି।
ଦର୍ଶକ ବନ୍ଧୁ, ସବକେ ମୋର ରିକ୍ୱେଷ୍ଟ, କଳାକାରୀ ଜୀବନ ହେନ୍ତା ସୁରୁଖୁରୁରେ କେବେ ନାଇଁ ଚଲେ। ଆର୍ ଏନ୍ତା ଯାଇକରି ଆମେ କଳାକାର ମାନେ ପରଫର୍ମାନ୍ସ କରିଦେମୁ ଆର୍ ସକାଳ ପହିଲେ ପଇସା ଦେଇଦେମୁ, ଏମିତି କିଛି ନାଇଁ। ସେ ଏତେ କଷ୍ଟ ସହିବାକେ ପଡ଼ୁଛେ ଯେ ଜର ହିଓ ତମକେ ଯେକୌଣସି ବି ତମର ଗୋଟେ ଅସୁବିଧା ହେଲେ ବି ବାଧ୍ୟ ହେଇକରି ସେଟା କରବାକେ ବାଧ୍ୟ ପଡ଼ୁଛେ ଆମକୁ। ଯେତେ କଷ୍ଟ ଥିଲେ ବି ଆମେ ସେଟା କରବାକେ ପଡ଼ୁଛେ।
ଯେହେତୁ ଅଡ଼ିଏନ୍ସ ମାନଙ୍କର ଦର୍ଶକ ମାନକେ ଖୁସି କରାବା, କଳାକାର କାନ୍ଦି କରି ବି ଖୁସି କରାବା, ହସି କରି ଖୁସି କରା।
ହଏ, ମାନେ ଆମେ କଷ୍ଟ ପାଇ କରି ବି କଳାକାର ବୋଲେ ଦର୍ଶକ ମାନଙ୍କୁ ସବକେ ଆମେ ଖୁସି ରଖୁଛୁ।
ହଁ,
ଆପଣଙ୍କର ଲାଗି ଆପଣମାନେ ଆମକେ ଏନ୍ତା ଆଶୀର୍ବାଦ ଦିଅନ୍, ଭଲ ପାଇବା ଦିଅନ୍, ଆଗକେ ଆମେ ଏନ୍ତା
ଭଲ ପାବାର। ଆର୍ କେନ୍ତା କରି ଆମର ଦର୍ଶକ ଭଞ୍ଜା ତାର ଦେହ ଭଲ ହେଇଯିବା। ତ ଯେତେ ବି ତାର ଫ୍ୟାନ୍ସ ମାନେ ଅଛ, ସବୁ ଲୋକ ଆଶୀର୍ବାଦ କର ଯେ ଜଲ୍ଦି ଭଲ ହେବା।
ଦୁଆ କରନ୍ ଯେ ମୁଇଁ ଜଲ୍ଦି ଭଲ ହେବି
ତାର ଦେହ ତ ଭଲ ନାଇଁ ନା, ତ ଜଲ୍ଦି ଶୀଘ୍ର ପରେ ହେଇଯିବା।
ଆରୁ
କାଲକୁ ପରଦିନ ପୁରା ଚାଙ୍ଗା ହେଇସାରିଲ।
ଚାଙ୍ଗା ହେଇଯିବି। ଆର୍ ଗୋଟେ କଥା, ଯେତେ ବି ଆମର ନୂଆ ଦର୍ଶକ ମାନେ ଦେଖିବେ, ଆମର BN Creation YouTube ଚ୍ୟାନେଲ୍କେ ଟିକେ ଲାଇକ୍ କରବେ, ସେୟାର କରବେ, ବେଲ୍ ଆଇକନ୍ ଦବାବେ। କାଁ ଯେ ଏନ୍ତା ଯଦି ଆପଣମାନେ ଏନ୍ତା ବିୟର ଭରା ଦେବେ ବୋଲେ ଆର୍ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମୁ, ଆର୍ ବି ଦେଖିପାରବେ, ଆର୍ ଏମିତି ଆମେ ଆଗରେ ବଢ଼ି ପାରମୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ନମସ୍କାର, ତମର ଦେହ ବି ଭଲ ହେଇଯିବ।
ଜୟ କଳା, ଜୟ କଳାକାର, ନମସ୍କାର। ହଏ, ଭଗବାନକେ ଦୁଆ କର ପ୍ରଭୁ।
ପବିତ୍ର ଘି, ପବିତ୍ର ନା କି ଘି ଆଡ଼େ?
ନାୟକ, ନାୟକ, ନାୟକ।
ହଁ।
ନାୟକ।
ଭଲ ଅଛ?
ଭଲ ନା।
ଖୁବ୍ ଭଲ, ଖୁବ୍ ସୁନ୍ଦର।
ଭଲ।
ଯେ ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଆଜି ପ୍ରୋଗ୍ରାମ ଭଲ ହେଲା।
ଟିକେ ଲେଟ୍ ନାଇଁ ହେଲା ବି ଟିକେ କେନ୍ତା ଲାଗଲା?
ଲେଟ୍ ନାଇଁ ଟିକେ ହେଲା।
ଯେ କେନ୍ତା ଲାଗଲା?
ଲେଟ୍ ନାଇଁ ହେଲା ବି ଠିକ୍ ଠାକ୍ ହେଲା ନା ପ୍ରୋଗ୍ରାମ।
ଅଡ଼ିଏନ୍ସ କେତେ ଭଲ ପାଇବା ଦେଲା?
ଅଡ଼ିଏନ୍ସ ବି ଠିକ୍ ଭଲ ପାଇବା ଦେଇଛନ୍।
ହଁ। ତ ଇଆଡ଼େ ଗୋଟେ ଆମର ଇଆଡ଼େ ଗୋଟେ କାମର ତ କେନ୍ତା ଘର?
ଆଜି ଟିକେ ବହୁତ ବ୍ୟସ୍ତ ଅଛେ। ମୁଇଁ ଏବେ ଘର ଯିବି। ଘର ଯିବି ଆଉ ସନ୍ଧ୍ୟାରେ ଆର ଥରେ ପ୍ରୋଗ୍ରାମ ଆସିବି। ଘରେ ଗୋଟେ ପୂଜା ଅଛି, ସେଥିଲାଗି ପଲାବି ନା।
ହଁ।
ଦର୍ଶକ ବନ୍ଧୁ ମାଫ କରିବେ, ମୁଇଁ ଆଜି ବକର ବକର ନାଇଁ ହେଇପାରେ ନା।
ତ ତମର ବକର ବକର ହେବାଟା କେତେ ଭଲ ଲାଗ୍ସି, ସେ ଅଡ଼ିଏନ୍ସ ମାନେ ସବୁ କମେଣ୍ଟ ମାଧ୍ୟମରେ କହେସନ୍, ଜାନଛ କେନ୍ତା?
ହେଁ, କାଣା କହେସନ୍
ତ ଚିନୁ ଦା ବହୁତ ଭଲ, ଖୁବ୍ ଭଲ, କେନ୍ତା ଅଛ ବୋଲି ପଚରାସନ୍ ଯେ।
ତ ଦେଖେ, ଦେଖିଥିଲି କମେଣ୍ଟ କେତେଟା ଦେଖିଥିଲି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଆସିଥିଲା।
ହଏ। ହଁ।
ଆଉ ହେନ୍ତା ଭଲ ପାଇବା ଆଶୀର୍ବାଦ କଳାକାର ମାନଙ୍କର ପ୍ରତି ଥାଉ ଆପଣମାନଙ୍କର। ତ କ୍ଷମା କରନ୍, ଆଜି ଆଉ ବେଶୀ କଥା ନାଇଁ ହେଇପାରେ ନା।
ଠିକ୍ ଅଛି, ଠିକ୍ ଅଛି।
ନେକ୍ସଟ କାଲକେ
ହଁ।
ଆମର ପ୍ରୋଗ୍ରାମ ଅଛି ବୋଲେ ଇ ଆଜି ରାତି ଆମର ହାତୀବନ୍ଧା ପାଖରେ ଚଲ୍ଲାରେ ପ୍ରୋଗ୍ରାମ ଅଛି।
ହଁ।
ଯିଏ ବି ଭିଡ଼ିଓ ଦେଖୁଛନ୍ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆସନ୍ ବ୍ରାହ୍ମଣୀଗୁଡା ନାଟକ ଭଲପାଇ କିଏ ଭଲରେ ଅଛି ତଥାପି ତୋ କଥା ମନେ ପଡୁଛି ନାଟକ, ବହୁତ ସୁନ୍ଦର ନାଟକ, ଆସନ୍ ଦେଖମା ଚଲ୍ଲାରେ।
ବେଲେ ନାଟକର ଟାଇଟଲ ଗୋଟେ ଦର୍ଦନାକ ଭଳିଆ ଲାଗୁଛି ନା?
ପୁରା ତ ଲଭ୍ ଷ୍ଟୋରି ଯେ ଲଭ୍ କରିଛେ ବୋଲେ ସେ
ଦର୍ଦନାକ ଜାନ, ପୁରା ଦର୍ଦନାକ ନିଶ୍ଚୟ। ଠିକ ଅଛି।
ଠିକ ଅଛି, ଚାଲ।
ହଁ। ଆମ ନୂଆ ଚେହେରା ଦେଖୁଛେଁ, ଯେନ୍ କି ଆମର ଆଜି ଅତିଥି ହିସାବରେ ପରମାନେଣ୍ଟ ଟିକେ ମୁଁ କଥା ହେସି। ଆଜ୍ଞା ନମସ୍କାର, ଭଲ ଅଛନ୍ କାଁ ଆଜ୍ଞା?
ହଁ, ନମସ୍କାର। ଭଲ୍ ସାର୍, ଭଲ୍।
ତ ଏଇଟା ଆମର ଆଜି ଲାଗି ଆସିଥିଲେ ଆମର ସାଉଣ୍ଡ ଅପରେଟର। ତ ଆଜି ଆମ ନାଟ ଦେଖିଲେ କେନ୍ତା ଥିଲା ପ୍ରୋଗ୍ରାମ?
ହଁ, ଭଲ୍ ଲାଗଲା, ବଢ଼ିଆ ଲାଗଲା ସବୁ ସୁନ୍ଦର।
ଯେ କେବେ ଦେଖିଥିଲେ ନା ଆମ ନାଟ?
ନାଇଁ ଦେଖିଥାଇ, ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ହଁ। ଯେ କାମ କଲା ମନ ସାଙ୍ଗେ କେତେ ଭଲ ଲାଗଲା ଆମର ଯେତେ ବି ବାମୁଣିଗୁଡ଼ା ଟିମ୍?
ବହୁତ ବଢ଼ିଆ ଲାଗଲା, ସବୁ କଳାକାର ମାନେ ବଢ଼ିଆ, ଖୁବ୍ ଖୁସି ଲାଗଲା ଆସିକରି।
ହଁ, ସବୁ ଖୁସି ଲାଗଲା। ଯେ ତମର ପରିଚୟ ଟିକେ ଦେଇଦିଅ।
ମୁଇଁ ସନ୍ନ୍ୟାସୀ କୁଣ୍ଡାମାଲ ଆଜ୍ଞା ମୋର୍ ଘର୍।
ହଁ।
ମୁଇଁ ଧରମୋଡ଼ରେ ଆଗେ କାମ କରୁଥିଲି, ବର୍ତ୍ତମାନ ଏବେ ନାଟରେ 2 ବର୍ଷ ହେଲା ସୁନାମାଲରେ ଅଛେ।
ହଁ। ହଁ। ହଁ।
ଆଉ ଆଜି ଯିଏ ସାଉଣ୍ଡ ଏଇନେ ଅପରେଟିଂ କରସନ୍, ତାଙ୍କର କାଣା କାମ ପଡ଼ଲା, ମୋତେ କହିଲେ ଟିକେ ଯ ବୋଲିକରି କହିଲା କି ଆସିଲି।
ହୁଁ ହୁଁ ହୁଁ
ଇନେକେ ଆସିକରି ମୋତେ ବହୁତ ବହୁତ ଖୁସି ଲାଗଲା।
ହୁଁ
ଆର୍ ବେଶୀ କଥା ନାଇଁ କହିପାରେ ନା ଆଜ୍ଞା, ମୁଇଁ ଟିକେ ଖୁଲା ଖୁଲି ଚାଲିଛେ ଆଜି, ଆରୁ ଅଛେ ପ୍ରୋଗ୍ରାମ ଯିବା।
ହୁଁ। ଠିକ୍ ଅଛି, ତମ ନାଁ ଟିକେ କହିଦିଅ। ତମ ନାଁ ଟିକେ କହିଦିଅ ଆଜ୍ଞା, ନାଁ ଟିକେ କହିଦିଅ।
ମୋର୍ ନାଁ ଶାନ୍ତନୁ କୁମାର ନାୟକ ଆଜ୍ଞା।
ହଁ, ତ ବହୁତ ବଢ଼ିଆ ଆଜ୍ଞା। ତ ଆମର ନାଟକେ ଆଜି ଯେନ୍କି ଆମର ଚିତନ ଭାଇ ଜାଗା ପୂରଣ କଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏନ୍ତା ତମର ସାଉଣ୍ଡ ଚଲଉଛନ୍ ଆର୍ ଭଲ୍ ହିସାବ ଦର୍ଶକ ମାନକେ ଯେନ୍ତାକି ଆପଣଙ୍କର ସାଉଣ୍ଡର କ୍ଲିନ୍ ସାଉଣ୍ଡଟା, ମିଠା ମିଠା ସାଉଣ୍ଡଟା ଶୁଣବା ଲାଗି ପାଇବେ, ଯେନ୍କି ଆପଣଙ୍କର ଦର୍ଶକଙ୍କର ଆଶୀର୍ବାଦ ଅଛି, ଆପଣ ବି ଭଲ ଆଗକେ ବଢ଼ୁନ୍।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ନମସ୍କାର। ତ ଇଆଡ଼େ ଦେଖିପାରୁଥିବେ ସବୁ ଖୋଲା ଖୋଲି ଚାଲିଛି। ତ ଦର୍ଶକ ବନ୍ଧୁ, ଯେନ୍କି ଗାଁର ଆଜ୍ଞା, ତ ତାଙ୍କର ପଚରା ତ ଆମ ନାଟ କେତେ ଭଲ ଲାଗିଛି, ସେ ଆଜ୍ଞା ଯେନ୍କି ଯୋଗାଯୋଗ କରିଥିଲେ ମୋର ସାଙ୍ଗେ।
ହଁ,
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା ଆମର ବାମୁଣିଗୁଡ଼ା ନାଟ ଆପଣଙ୍କର ଗାଁ ହେଇଥିଲା, ତ ଆପଣ ଯୋଗାଯୋଗ କରିଥିଲେ?
ମକେ ତ ବହୁତ ଖୁସି ଆଜ୍ଞା, ଆର୍ ଆମର୍ ଗାଁର ଲୋକ ଲାଗି ବହୁତ ଖୁସି, ଆର୍ ଆମର୍ ପୂଜା କମିଟି ବି ବହୁତ ଖୁସି।
ଯୋଗାଯୋଗ କରିଥିଲେ। ହଁ। ତ ନାଟ ଭଲ ଲାଗଲା କାଁ ଆଜ୍ଞା?
ଭଲ ଲାଗଲା ଆଜ୍ଞା।
ବେଲେ ଆମ ନାଟଟା ବେଶୀ ନାଇଁ, 15 ମିନିଟ୍ ଟିକେ ଲେଟ୍ ନାଇଁ ହେଲା?
ହଏ, ଟିକେ ହଏ ଆଜ୍ଞା, ବେଲେ ହଏ ଲେଟ୍ ହେଲା ଯା ହଏ ବେଲେ ଆମର ଯଦି ଆଜ୍ଞା ତମର ଯଦି ଆମର ପାଗ ଲାଗି ଏକା ଏଟା ଡିଷ୍ଟର୍ବ ହେଇଛି ଯେ, ନହେଲେ ଆମର ନାଟଟା 9 ବଜେ 9:30 ନେ ଖୋଲବାଟା।
ହଁ, 15 ମିନିଟ୍ ଲେଟ୍ ନାଇଁ ହେଲା। ତ ସେ ଭିତରେ ଆପଣ ମାନେ କେନ୍ତା ଲାଗଲା ନାଟ? ଠିକ୍ ଠାକ୍ ରହିଲା କି ଖରାପ ଲାଗଲା? ହଏ।
ମାତ୍ର ହେତିନ ଆମେ କିଛି ତମର ଉପରେ କିଛି ଦୋଷ ନେଇছে ଆଜ୍ଞା।
ହଁ,
ବାକି ଭୁଲଟା ଆମର, ତମେ ତ 12 ବଜେ ଆସିବାର ଥିଲା, ବାକି ସେ ଜାଗାନେ ଆମେ 4 ବଜେ ତମକେ କରି କରି ସେ ଜାଗାନେ ବି ତ ନାଟ ତ କହିଲା ଦେଖେଇଦେଲୁ, ସରିଗଲା ଆଜ୍ଞା।
ଭୁଲ ତ ହଁ, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା।
ହଁ।
ଏଟା ପଚରା ବାକି ଲୋକ ନି ଜାନୁସ୍ ନା।
ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଯେ ନାଟ ଦେଖିଲା କାଁ ଆଜ୍ଞା?
ନାଟ ଦେଖିଲୁ ଆଜ୍ଞା, ଭଲ ହେଲା।
ଭଲ ହେଲା କାଁ?
ହଏ।
ହଁ, ଠିକ୍ ଅଛି, ଠିକ୍ ଅଛି। ଚାଲ ଦର୍ଶକ ବନ୍ଧୁ, ଅଲରେଡ଼ି ଆମେ ଡ୍ରେସିଂ ରୁମ୍କୁ ପହଞ୍ଚି ଗଲୁ। ତ ଇଆଡ଼େ ଗୋଟେ ଆମର ଅତିଥି କଳାକାର ଆସିଛନ୍।
ସେ ମାଲିକ ଖାଲି
ତ ଇଆଡ଼େ ଆମର ଅତିଥି କଳାକାର ଅଛନ୍, ତ ସେ ଦାଦା ସାଙ୍ଗେ କଥା। ଦାଦା ନମସ୍କାର, ଭଲ ଅଛ?
ନମସ୍କାର ଦାଦା। ବହୁତ ଭଲ ଅଛେ ସାର୍।
ତ ଆଜି ଆସିଲା ଆମର ବାମୁଣିଗୁଡ଼ା ନାଟ ନା ମିଶିଲା, କେତେ ଖୁସି ଲାଗୁଛି?
ବହୁତ ଖୁସି।
ତ ତମର ପରିଚୟ ଟିକେ ଦେଇଦିଅ।
ମୋର୍ ପରିଚୟ ହେଲା କୋକସରା ବ୍ଲକ ଚିଲଗୁଡ଼ା, ଗାଁ ହଉଛି ଚିଲଗୁଡ଼ା। ମୋର୍ ନାଁ ଡିକେଶ ବାବା।
ହଁ, ତ ଆଜି କେତେ ଖୁସି ଲାଗଲା ବ୍ରାହ୍ମଣୀଗୁଡା ନା କାମ କଲ?
ବେଶୀ ଖୁସି ଲାଗୁଛି।
ହଁ।
ମୁଇଁ ତ ଭାବି ନାଇଥିଲି ଯେ ବ୍ରାହ୍ମଣୀଗୁଡା ନାଟରେ ଆସିକରି ପ୍ଲେ।
ହଁ, ଅଲରେଡ଼ି ଡ୍ରେସିଂ ରୁମ୍କେ ଆସିଗଲୁ। ତ ଇଆଡ଼େ ସବୁ ଖୋଲାଖୋଲି ଚାଲିଛେ। ତ ଆମର ନୂଆ ନୂଆ କଳାକାର ମାନେ ଆଇଛନ୍, ସବକର ସାଙ୍ଗେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛେଁ। ତ ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଛନ୍ ଦର୍ଶକ ବନ୍ଧୁ।
ରାଜା ମୁଇଁ ମୋର୍ ବିହାନ ବାବୁ ସੌଁପି ଦେଇଛେ ନା ନରେନ୍ଦ୍ର
ତ ବେଆନ ବାବୁ ଭଲ ଲାଗଲା।
ପବ୍ଲିକ।
ଏ ଗାଁ ଲୋକ କେତେ ଭଲ ପାଇବା ଦେଲେ।
ଗାଁ ଲୋକ ବି ଭଲ୍, ପୁରା ସବୁ ସପୋର୍ଟ କଲେ ପବ୍ଲିକ ତ ପୁରା ସକାଳ।
ମୋ ବାଟ ଦେଖ ନ, କ୍ୟାମେରା ବାଟ ଏଇଠାନେ ଦେଖ, ଇ ଲଗ, ଇ ଲଗ, ଇ ଲଗ ଦେଖ, ଇ ନାଇଁ ନାଇଁ ନାଇଁ।
କେନ୍ ଲୋକ ଦେଖିବି।
ତ କେତେ ଭଲ ପାଇବା ଦେଲା।
ବହୁତ ଭଲ ପାଇବା ଦେଲେ ପବ୍ଲିକ ପୁରା ସକାଳ ପାଖ ଚାଲିଲେ।
ହଁ,
ଲାଷ୍ଟ ତ ମେଲୋଡି ସରଲା କେ ବି ନାଇଁ ଯାଉଛି।
ତ ଆମର ହିରୋ ଦା ପଚରାମା। ଦାଦା, ଆଜି ନାଟ ପୁରା 7 ବାଜି ଯାଇଛେ।
ନମସ୍କାର। ବହୁତ ସୁନ୍ଦର, ଯାହା ବି ହଉ 7 ବଜା ପତେ ବି ଦର୍ଶକ ଥାଇକରି ଦେଖୁଥିଲେ, ତ ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ ନା।
ହଁ। ହଁ, ତ ଆମ ନାଟଟା ଟିକେ ଲେଟ୍ ନାଇଁ ହେଲା ନାଇଁ ସେ?
ନା, 10:15ରେ ହେଲା, 10:15 ଲେଟ୍ ବୋଲି ନାଇଁ କୁହାଯାଏ।
ହଁ। ହଁ, ତ ସେ ଭିତରେ ଅଡ଼ିଏନ୍ସ ମାନେ ଚିଲଉଥିଲେ, ସକାଳ ପାବଦ ନାଟ ଦେଖୁଛନ୍।
ବହୁତ ସୁନ୍ଦର,
ଏ ତ ଷ୍ଟାର୍ଟିଂ ବେଲେ ହୁରୁ ଥିଲେ, ସକାଳ ପାବରେ ଖୁବ୍ ବଢ଼ିଆ ବୋଲି କହିଲେ। କେତେ ଖୁସି ଲାଗୁଛି?
ବହୁତ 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 ଖୁସି।
ହଁ।
କାଁଜେ ଲେଟ୍ ହେଲେ ଦର୍ଶକ ମାନେ, କାଁଜେ ଆଜି ଡେଟ୍ ଗୋଟେ ଯେନ୍ତା ହେଇଛି କି ସମ୍ପୂର୍ଣ୍ଣ ଓଡ଼ିଶାରେ ଲଘୁଚାପ ଅଛି, ତ ଲଘୁଚାପ ଲାଗି ଲୋକ ବର୍ଷା ବି ହେଇଯିବାର ଡରୁଥିଲେ।
ହୁଁ। ହୁଁ। ବୋଲେ ମନ୍ଥା ଗୋଟେ ତା ମନ୍ଥାଇ ଦଉଛି ପର ଲାଗୁଛି।
ହଁ, ମନ୍ଥୁ
ବଦଲିଗଲା ନା।
ପୁରା ଘାଣ୍ଟି ଦେଉଛି।
ହଁ।
ତ ଯାହା ବି ହଉ, ନୂଆପଡ଼ା ଜିଲ୍ଲା ରେଡ୍ ଆଲର୍ଟ ନାଇଁ ନା, କି ଗ୍ରୀନ୍ ଆଲର୍ଟ ନାଇଁ ନା, ୟେଲୋ ଆଲର୍ଟ ନାଇଁ କି ଅରେଞ୍ଜ ଆଲର୍ଟ ନାଇଁ।
ହଁ। ହଁ, କି ଅରେଞ୍ଜ ଆଲର୍ଟ ନେବି ନା? ହଁ।
ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ କଲୁ।
ହଁ।
ଯେନ୍ତା ଆକାଶରେ ମିଞ୍ଜି ମିଞ୍ଜି ତାରା ଆଉ ଚନ୍ଦ୍ରମାର କିରଣ ଯେନ୍ତା ପଡୁଥିଲା, ତ ଆମେ ଭାବିଲୁ ଆଜି ବର୍ଷା ନାଇଁ ହୁଏ, ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରାମ ହେବା।
ହଁ। ହଁ।
ଆଉ ପ୍ରୋଗ୍ରାମ ସକାଳ ଯାଏଁ ହେଲା, ଆଉ ସକାଳ ଯାଏଁ ଲୋକ ସୁନ୍ଦର ଭାବରେ ଉପଭୋଗ କଲେ।
ହଁ, ତ ଠିକ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେନ୍କି ଆମର ଭଞ୍ଜା ଡବଲ ରୋଲ୍ କରି କରି ପୁରା ଥାକି ଯାଇଛନ୍।
ହେଁ।
ମାମୁଁ
ହେ ଦେ ଯାଟା
ଭଲ ଅଛ?
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସେନ୍ତା ଗଣ୍ଠେ ଜରି କରି କରିଥିବ, ପ୍ୟାକିଂ କରି ବାନ୍ଧି ରଖିଦବ।
ଭଲ ଅଛ?
ଭଲ ଅଛ? ତମେ ଭଲ ଅଛ?
ବହୁତ ଭଲ।
ଖୁବ୍ ଭଲ।
ନାଇଁ ବଡ଼ ଖରାପ ଖରାପ ଲାଗୁଛି, ଖରାପ ଖରାପ ଲାଗୁଛି।
ହେଁ,
ଫିତା ନେବାନ ବନା, ଫିତା ନେବା।
କେନ୍ତା ଲାଗୁଛି?
ଖରାପ ଖରାପ ଲାଗୁଛି।
କେନ୍ତା ହେଲା?
ଆଉ ଆମର ସେ ପୁରୁଣା ଦାସୀ ମାନେ ପଲେଇ ଗଲା, ତ ଟିକେ ମିସ୍ ଲାଗୁଛି ଆଉ।
ବ୍ଲାଉଜ ନିକର ସିଲାବ ହେନ୍ତା। ଏଇ ଚୁଟକି, ତମର ନା ଚୁଟକି ବୋଲି ନା
ତ ଆରୁ ଆମର ସାଙ୍ଗେ ନୂଆ ନୂଆ କଳାକାର ମାନେ ଯୋଡ଼ି କରି ଅଛନ୍ ଏଇ ଆଜି ଗଲା ରାତି ଠାନୁ। ତ ତାଙ୍କର ସାଙ୍ଗେ କଥା ମାନେ ସେମାନେ ଯେ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା ତମେ ଟିକେ କହିଦିଅ।
ଦେବେନ୍ଦ୍ର ଚୁଟକି
ଆଜି ପୁରା ଭଲ ଲାଗିଲା ମାମୁଁ, ବହୁତ ବଢିଆ।
ହଁ। ହଁ,
ମାଗିଦେବା ଆଜି ହେଲା।
ଠିକ ଅଛି, ଠିକ ଅଛି।
ଏ କେତେ ଫୋନ କରବୁ ତ କପଡ଼ା କାର ନା ଅଛି
ଯେ ଗୀତ ଗୋଟେ ଗାଇ ଦିଅ। ନୂଆ ଗୀତ ଗୋଟେ ଗହଣ, ଖାଲି ସେ ପୁରୁଣା ଗୀତ ଗାଉଥିବ ନା କାଁ? ହଁ।
ସିନେମାର ଗୀତ ଗୋଟେ କୁହ, ନହେଲେ ଆଲବମ୍ ଗୀତ ଗୋଟେ କୁହ,
ସିନାପାଲି।
ହଏ।
ନହେଲେ ଭଜନ ଗୋଟେ।
ହଏ, କି ସମ୍ବଲପୁରୀ?
ନାଇଁ, ସେ ଇ
ରବୀନ୍ଦ୍ର ତ ଅଲଗା ପାର୍ଟିରେ ଯାଉଛେ, ତାର ପାର୍ଟି ନେଇ ଚାଲବା।
ଆମର ଏଇନେ ପଇସା ମାଙ୍ଗଲି ସରିଲେ।
ଅବଢା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ।
ଆଗରୁ ଆମେ ତମକୁ ଭାଇ ତମ ସଙ୍ଗାତ ସଙ୍ଗାତ ପଡୁଛୁ। ଆମର ଭାଉଜ ତାଙ୍କର ଭେନ ନା ଭେନ ନାଇଁ।
ଦେଖିପାରୁଥିବେ ଆମର ପାଖେ ସୁନ୍ଦରୀ ସୁନ୍ଦରୀ ସଖୀ ମାନେ, ଯେନ୍କି ମେକଅପ୍ କଲା ପରେ ବି ଖୁବ୍ ସୁନ୍ଦର ଲାଗୁଛନ୍। ତ ପହଲା ପରିଚୟ ମାନେ ଟିକେ ଜାନମା। ତମ ନାଁ ଟିକେ କହ।
ମୋର୍ ନାଁ ହଉଛେ କୁନା ଆଉ ମୋର୍ ଗାଁ ହଉଛେ ବୋରଗୁଡ଼ା।
ହଁ। ହଁ।
ମୁଇଁ ତ ଆଗ ରାଜପୁର ଟିବୁଡ଼ା ରାଜପୁରରେ କରୁଥିଲି।
ହଁ।
ହେଲେ ଆମର୍ ନାଟ ଭାଙ୍ଗି ଗଲାକେ ଯେନ୍ ବାଟେ ବି ଏନ୍ତା ଯାଉଥିଲୁ।
ହଁ।
ତାରେ ଏନ୍ତା ବ୍ରାହ୍ମଣୀଗୁଡ଼ା ଫିକ୍ସ ହେଲା କି ଆମକୁ କହିଲେ ପାଖଟା ପାଖ କରୁ, ଏନ୍ତା ଗୋଟେ କହିଲେ ସେମାନେ ବ୍ରାହ୍ମଣୀଗୁଡ଼ା ମ୍ୟାନେଜର।
ହଁ। ହଁ। ହଁ।
ତାପରେ ବ୍ରାହ୍ମଣୀଗୁଡ଼ାକେ ଆସିଲୁ ଯେ ଆଜି ତ ଫାଷ୍ଟ ଏଟା କଲି, ତ ଡ୍ୟାନ୍ସ କେନ୍ତା ହେଇଛେ ଆଜି ଜଣା ପଡ଼ବା।
ହଁ। ହଁ, ଯେ ବ୍ରାହ୍ମଣୀଗୁଡା ନାଚଲ, କେତେ ଭଲ ପାଇବା ମିଳିଲା? ଆରୁ ଯେନର୍ ଇ ନାଟର ଯେତେ ବି ସଦସ୍ୟ ମାନେ ଅଛନ୍, ଅର୍ଗାନାଇଜର ବାଲେ ଅଛନ୍, କେତେ ଭଲ ବୋଲୁଛନ୍, କେତେ ମାନ ସମ୍ମାନ ମିଲୁଛେ?
ନାଇଁ, ବ୍ରାହ୍ମଣୀଗୁଡ଼ାକେ ଆସିଲୁ, ଖୁବ୍ ଭଲ୍ ଲାଗୁଛେ, ସବୁ ଲୋକ ସମ୍ମାନ ଦଉଛନ୍ ଆର୍ ଡ୍ୟାନ୍ସକେ ବି ଅଧା ଏଇଟା ଭଲ୍ ବଏଲେ ଆର୍ ଆଜି ଜଣା ପଡ଼ବା କାଣା କହେବା ଯେ।
ହୁଁ। ହଁ।
ତ ଠିକ୍ ଅଛି, ଏନ୍ତା ସୁନ୍ଦର କିନା କାମ କର ଆର୍ ଭଲ୍ ହିସାବ ନା ସବୁ ଲୋକ ସାଙ୍ଗେ ମିଳିମିଶି କରି ରହି କରି କାମ କର, ବହୁତ ଆଗକେ ନା ହେଇପାରବା, ଯେନ୍କି ତମର ବି ନା ହେଇପାରବା ଆର୍ ଗୋଟେ ବାମୁନିଗୁଡ଼ା ଗୋଟେ ନା ଷ୍ଟାର ଦାସୀ ବୋଲି ଯେନ୍କି ନା ପାଇପାରବ। ସେଇ ହିସାବ ନା ଭଲ୍ ହିସାବ ସବୁ ଲୋକ ମିଲିଜୁଲି କରି କାମ କର।
ହଏ, ଆମେ ତ ଭାବିଛୁ କି ବାମୁଟାକୁ ପୁରା ଷ୍ଟ୍ରଙ୍ଗ କରବାକେ ଚାହିଁବା କେନ୍ତା ଭାବିଛୁ।
ତ ଆମର୍ ଅର୍ଗାନାଇଜର ବାଲା ମୁଇଁ ଗୋଟେ ମ୍ୟାନେଜମେଣ୍ଟ ୟୁଟ୍ୟୁବର ହେଲେ ବି ତ ମୋର୍ ତରଫରୁ ତ ଓକେ, ତ ରହବ ପକ୍କା।
ହଏ।
ତ ଆର୍ ଗୋଟେ ଆମର୍ ସାନଟା।
ସବକେ ମୋର ନମସ୍କାର। ମୁଇଁ ହଉଛେ କାଏଟା ଯେ ଠେଲକୋ ଡୁଙ୍ଗରି ନାଟ ନେ ସଖୀ ଭୂମି ଆକାରେ ଅଭିନୟ କରୁଛେ।
ଗୁଡ୍ ମର୍ଣ୍ଣିଂ।
ଆରୁ ମୋର୍ ଗାଁ ହଉଛେ ବାଗବାହାଲ।
ଯେ ବାମୁନିଗୁଡ଼ା ନା ପରମାନେଣ୍ଟ ରହିମି ବୋଲି ଭାବୁଛ କି ଦିନେ ଲାଗି ସେଇଟା
ଆରୁ ନାଇଁ, ଇନେ ରହଲେ ତ ରହିମି ଏକା ଯେ।
ସେ ରଖମୁ ବୋଲୁଛନ୍ ଯେ ରହବ କେନ୍ତା?
ହଁ, ରହିମି ନା ରହିମି।
ହଁ। ହଁ, ଯେ ତମର୍ ନାଁ କାଣା ଟିକେ କହିଦିଅ।
ମୋର୍ ନାଁ ଦେବେନ୍ଦ୍ର ମାଝୀ।
ହଁ, ତ ପଚାରଟା ଆମର ସୁନ୍ଦରୀ ଅଛନ୍ ତ।
ନମସ୍କାର, ମୁଇଁ ହଉଛେ ପଙ୍କଜ ମାଝୀ। ସବକେ ମୋର ଗୁଡ୍ ମର୍ଣ୍ଣିଂ। ମୁଇଁ ରାଜପୁର ନାଟରେ ସଖୀ ଅଭିନୟ କରିଥିଲି।
ହୁଁ।
ଏବେ ବେଲେ ତ ଆମର୍ ନାଟଟା ଭାଙ୍ଗଲା ଯେ ହେଥିର୍ ଲାଗି ଆମେ ଇଆଡ଼େ ସିଆଡ଼େ ପ୍ରୋଗ୍ରାମ୍ କରୁଥିଲୁ। ଏବେ ବର୍ତ୍ତମାନ ଲାଗି ଏବେ ତ ଆମେ କାଣା କହେସନ୍, ବାମନିଗୁଡ଼ା ନେ ଏବେ ଆମକେ ଡାକିଛନ୍, ତ ଆମେ ବାମନିଗୁଡ଼ାରେ ପ୍ରୋଗ୍ରାମ୍ କରିକିନା ଖୁବ୍ ଖୁସି ବେଲେ ଏମିତି ଏନ୍ଜୟ କଲୁ ଆଜି ଏନ୍ତାରେ ବି।
ହୁଁ।
ଆରି ଆମର୍ ଗାଁରେ ବାମନିଗୁଡ଼ା ପାଖେ ନା, ତ ହେଥିର୍ଲାଗି ଆମେ ବାମନିଗୁଡ଼ାରେ ରହିବା ଲାଗି ଇଏ କରିଛୁ। ଆର୍ ଆମକେ ମ୍ୟାନେଜର୍ କଲ୍ କରିଛେ ବାରମ୍ବାର, ତ ଆମର୍ ପାର୍ଟିନେ ରୁହ ବୋଲିକିନା।
ବହୁତ।
ହଁ।
କେ ରହବ?
ହଁ, ପାର୍ଟିରେ ରହିମୁ, ପାଖେ ନା ଗାଁ।
ପକ୍କା ରହବ?
ପକ୍କା ରହିମୁ।
ପକ୍କା ରହିମୁ ନା।
ଦିଲ ସେ କମିଟମେଣ୍ଟ?
ହଁ, ଦିଲ ସେ।
ହଁ, ଦିଲ ସେ।
କମିଟମେଣ୍ଟ।
ହଁ, କହ, ଦିଲ ସେ କମିଟମେଣ୍ଟ ରହିମୁ। ଆର୍ ଆମର ରହିବାର ଇଚ୍ଛା ହିଁ ଅଛି, ପାଖେ ଆମକୁ ଗୋଟେ ସୁବିଧା ହେଇପାରବା।
ହଁ, ଯେ କେତେ ଭଲ ପାଇବା ମିଳିଲା ଯେତିକି ଯେତେ ବି ଆମ ନାଟ ସଦସ୍ୟ ମାନେ ଅଛନ୍।
ପହଲା ତ ଆସ୍ଲା କେ ବହୁତ ବେଲେ ତ ଭଲସେ ପ୍ୟାର ସେ ବାତ କଲେ, ବହୁତ ମଜାମସ୍ତି ବି କଲୁ ତାଙ୍କର୍ ସାଙ୍ଗେ।
ସବକେ ତ ଭଲ୍ ଲାଗଲା।
ଆର୍ କିଛି କଥା ବି ନି କହେ, ଲୋକ ତ ଜାନ୍ତା ଯେ ବାତ ଲେଖେ କଥା ନି କହେବାର୍।
ଯେ କାର କାର ଜରିଆ ନେଇ ଆସିଲ ଟିକେ କହିଦିଅ। ତମେ କାର ଜରିଆ ନେଇ ଆସିଲ? ତମ କାର ଜରିଆ, ତମ କାର ଜରିଆ ନେଇ ଆସିଲ? କିଏ ତମକୁ କଲ୍ କରିଥିଲେ?
କାଣା ନା ପାସ
କାମ କାମ।
ହଁ, କାମଦେବ ଦା କଲ୍ କରିଥିଲା, ଆରୁ ତମେ ବି କହିଥିଲ ଗୋଟେ ଥର ବାଟରେ ଭେଟଲା ବେଲେ କି ଆସବ, ଆମର କଥାଟା ଚାଲିଛି ବୋଲି କହିଥିଲ।
ହଁ।
ତାପରେ ଦା ସାଙ୍ଗେ କଣ୍ଟାକ୍ଟ ଥିଲା ନା, ତାପରେ ଡାକଲା ଆସିନି।
ହୁଁ।
ଆରୁ ମୁଇଁ
ଆରୁ ମଝିରେ ଦାସ
ମୁଇଁ ତ ତମ ହିସାବରେ ଏକା ଆସିଛେ,
ମୁଇଁ କିଏ ଯେ?
ତମେ ଜାନି ତ ଥିବେ ସବୁ ଲୋକ, ନାଇଁ ଜାନବ ତ ତମକେ ଗୋଟେ ନାଇଁ ଚିହ୍ନିବେ।
ନାଇଁ
ହଁ, ଠିକ୍ ଅଛି। ତ ସେ କଥା ତ ହେଲୁ, ତ ତମର ତିନିଟା ଲୋକର ମୁହଁରୁ ପୁରା ବଢ଼ିଆ ସୁନ୍ଦର ଗାନା ଗୋଟେ ଶୁଣବାର୍ ଲାଗି ଆମେ।
ଯେ ତମେ ତ ଆଜି ଏନ୍ତା ଡ୍ୟାନ୍ସ ଦେଖଲ, ଆମରଟା ତ ବସିକରି ଦେଖୁଥିଲ ୟୁଟ୍ୟୁବର, ଯେ କେନ୍ତା ହେଲା ଟିକେ କହ।
ମୁଇଁ ତ ସେଟା ପୋଷ୍ଟ କରମି, ତ ଅଲରେଡ଼ି ଭିଡ଼ିଓ ବି ପୋଷ୍ଟ ହେଇ ସାରିଲା ନା, ତ ପ୍ରୋସେସିଂ ନ ଅଛି। ତ କେତେ 10-15 ମିନିଟ୍ ପରେ ହେଇଯିବା। 7 8 କେତେ ବାଜିଛି ଏବେ? 8 ବଜେ ଆଡ଼କେ ହେଇଯିବା। ତ ଆମର୍ ଗାନା ଗୋଟେ ଗୋଟେ ଗାଇ ଦିଅ।
ଗାନା ବୋଲେ ସବୁ ଲୋକ ମିଶିକରି ସାଙ୍ଗେ କହିଦେବ ନା, ମିଶିକରି କହିମୁ ନା।
ମିଶିକରି ଗୋଟେ ଗାଇ ଦିଅ, ଯେନ୍ କି ଭାଇରାଲ ନାଇଁ ହେଲା ଗାନା ଗୋଟେ, ଯେନ୍ କି ନୂଆ କରି ଏବେ ଆମର ବାମୁନିଗୁଡ଼ା ନାଟ ଚାଲବା।
ଆଜି ଯେନ୍ଟା ଆମେ କହିଲୁ ସେଟା କହିମୁ ନା।
ସେ ଆମର ସୁଧାଂଶୁ ଗୁରୁ ସାର୍ ଲେଖଲା ଗୀତ ଗୋଟେ ଯେନ୍ ନା ପ୍ଲେ କରିଥିଲ, କାଁ ଗାଁ ବୋଲନ ଟିଭି ଗୁଡ଼ା କାଁ ଗାଁ ହଏ, ସେ ଟିଂ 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 ଏମିତି ନାଇଁ ବାସି, କାଁ ଗୀତ ନା ସେଟା?
କହିଦିଅ, ଟିକେ କହ। ରାଜପୁର।
ହଁ, ନୂଆ ବୟସ।
ନୂଆ ବୁଆ ଠିକ ଅଛି, ସେଟା ଆଜି କହିବାକୁ ଚାହୁଁଛୁ। ଆଜି ତ କହି ନାଇଁ ପାରି, ଗଲା ରାତି କହି ନାଇଁ ପାରି, ଆଜି କହିବାକୁ ଚାହୁଁଛୁ ସେ ଗୀତ।
ତ ଇନା ଯେନ୍କି ଅଡ଼ିଏନ୍ସ ମାନକେ ଆମେ ଟିଜର ଦେଖାମା ଆର୍ ତାପରେ ସେନେ ଫିଲ୍ମଟା ବାକି ଆନମା ନାଇଁ ସିଙ୍ଗା।
ଠିକ ଅଛି,
ହଁ।
ଚାଲ ଆମେ ଦଉଛୁ ତାହେଲେ। ହଏ ଗୋ ସରଗ ଶଶୀ, କାର ପାଖେ ଯିବ ଫସି। ହଏ ଗୋ ସରଗ ଶଶୀ, କାର ପାଖେ ଯିବ ଫସି, ଆଇବେ ରସିଆ ପିଲା।
ତ ବହୁତ ସୁନ୍ଦର, ତ ବଢ଼ିଆ ସୁନ୍ଦର, ବଢ଼ିଆ ଲାଗୁଛେ। ଇ ଗୀତ କାର ଲେଖା?
ଏ ଗୀତ ସୁଧାଂଶୁ ବେହେରା ଗୁରୁ ତାଙ୍କର ଲେଖା।
କେନ୍ତା ଲାଗେ ଟାଙ୍ଗରି କିଛି ପଚରା।
ହଁ, ତ
ତାଙ୍କର ଗୀତ ଆଉ ଦୁଇ ତିନିଟା ମୁଁ ଜାଣିଛେ, ତାଙ୍କର ଗୀତ ଏଇ ନାଟକ କହିମୁ ଏବେ।
ହଁ, ତ ବହୁତ ସୁନ୍ଦର ଦର୍ଶକ ବନ୍ଧୁ, ଯେନ୍କି ଆମର ସଖୀ ମାନେ ଆସିକରି ଯେନ୍କି ଆମର ବାମୁନିଗୁଡ଼ା ନାଟକ ହେଲ୍ପ କଲେ, ବହୁତ ବଢ଼ିଆ। ତ ଇ ଗାନା ମାନେ ସବୁ ଆସିଯିବା କାଲକେ ଭିଡ଼ିଓ ମାନକେ। ତ ଏନ୍ତା ୱେଟିଂ ନାଥନ୍, ଗାନା ଲାଗି ପୁରା ସସ୍ପେନ୍ସ ରଖାଯାଉଛି।
ନମସ୍କାର।
ଠିକ୍ ଅଛି। ଭୋକ ଲାଗୁଥିଲା ନା ରାତି ତ।
ନମସ୍କାର ସବୁ ଲୋକ।
ତ କାଁ ହେଲା, କାନ୍ଦି କାନ୍ଦି ମୁଁ ଶୁଖୁଛି।
ତ କାନ୍ଦି କାନ୍ଦି ବେଲେ କାଁ କଥା କହିବି ତାହେଲେ ବେଚାର।
ହେବା ଧିକ ଯିବା ନା କହିବା।
ସକାଳ ସିନ୍ ଗୋଟେ ଖୁବ୍ ବାଧି ଯାଇଛି ସେ ସିନ୍ ଗୋଟେ, ଅଟୋମେଟିକଲି ବି କାନ୍ଦି ଲାଗିଯାଇଛି।
ହଁ। ହେଟା ତ ବୋଲେ ଖୁବ୍ ଇମୋସନାଲ ଥିସ ପୁରା ଲାଷ୍ଟ ପତେ ପଦେ।
ପୁରା ଇମୋସନାଲ୍।
ମା ଲାଗି କାନ୍ଦସ, ଏନେ ସେ ଆମର ଭଞ୍ଜା ଲାଗି କାନ୍ଦସ, ସେ ମୋର୍ ମା ନାଇଁ ମୋର୍ ବୋଇଲା ପରେ କରି।
ବେଲେ ଲାଷ୍ଟ ସିନ୍ ଗୋଟେ ହେନ୍ତା ଗୋଟେ ସିନ୍ ଗୋଟେ କ୍ରିଏଟ୍ ହେଇଯାଇଛି ଯେ ଖୁବ୍ ବାଧି ଯାଇଛି ସେ ସିନ୍ ଗୋଟେ। ଆମେ ତ କାନ୍ଦସୁ କାନ୍ଦସୁ, ସେନା ଲୋକମାନେ ବି କାନ୍ଦି ପକାଇସନ୍ ଯେ ଆର ଅଧିକ ବାଧି ଯାଇছে, ଆର ଅଧିକ କାନ୍ଦି ଲାଗିଯାଇଛି।
ଅଡ଼ିଏନ୍ସ ମାନେ, ଅଡ଼ିଏନ୍ସ। ହଁ, ବ୍ରସ୍ ମାରଲ ନା? ବ୍ରସ୍ ମାରଲ ନା?
ହଁ, ବ୍ରସ୍ ମୁଇଁ ସକାଳ ସମୟ 4 ବଜେ ରାତିରେ ବ୍ରସ୍ କରିଥିଲି।
ଅନିଦ୍ରା ରହୁଛ ତ, ଆମେ ତ ନେଇ ଶୋଇଲା ନା ବୋଲେ ଝାଡ଼ି ଦଉଛ ନା?
ଅନିଦ୍ରା ତ ନେଇ, ରାତ ତ ସତ ନା କହିଲା କି ମୁଇଁ କହିದೆ ଯେ ମୁକେ ଆକ୍ଚୁଆଲି ସକାଳ ସକାଳ ମୁଁ ରାତି ନା ନାଟ କରୁଥିସି ବି କେନ୍ତା ଆସିକରି ଟିକେ ବି ଟାଇମ୍ ମିଳିଲା ବେଲେ ବି କେନ୍ତା ଆସିକରି ମୁଁ ଖାଉଥିସି ନା।
ହଁ, ଝାଡ଼ି ଦଉଛ ନା? ହଁ ଯେ
ମୁଁ ଖାବାର୍ ଲାଗି ଖୁବ୍ ଭଲ ଲାଗ୍ସି, ମୁଁ ଖୁବ୍ ଭୋକାଲୁଟା ସତ୍ କଥା।
ତ ଆମର ରାଜା କେନ୍ତା ଖ ମା ଖା ଗୋ ମା ବୋଲି କହୁଥିଲେ, କେନ୍ତା ନାଇଁ କହୁଥିଲେ ଏଟା?
ଆମ ବାବା ଯେତେବେଲେ ମୁଁ ଖାଇବାଟା ନେଇ ଦେଇ ଯାଇଥିସନ୍ ଷ୍ଟେଜ୍ ଉପରେ, ସେତ୍କି ବେଲେ ଆମ ବାପା ଏନ୍ତା ଗୋଟେ ମ୍ୟୁଜିକ୍ ନା ଏନ୍ତା ଆସନ୍ ଏବେ ଖା ନା ବାପା, ଖା ନା ବୋଲି, ନେଇ ବାପା ନେଇ ଖା, ତାର ଛନେ ଗୀତ ଗାଇ ଦିଅ ଖାଇ କହିছে।
ହଁ।
ତ ଭଲ ଲାଗ୍ସି।
ତ ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଆଜିର ପ୍ରୋଗ୍ରାମ ବେଶୀ ଭଲ ଥିଲା। ଆଜି ଫେର୍ ନୂଆ ନୂଆ ଦାସୀମାନେ ବି ଆଇଥିଲା, ତାଙ୍କର ସାଙ୍ଗେ ବି ନାଚ
ହଁ, ଯେ ଶୁଣନୁ, ଏବେ ନୂଆ ଦାସୀ ମାନେ କାମ କଲେ କେନ୍ତା ଲାଗଲା ଆଜି?
ଭଲ ଲାଗଲା, ବେଶୀ ବଢ଼ିଆ ଲାଗଲା।
ପୁରୁଣା ଦାସୀ ନୁ ନୂଆ ଦାସୀ ସାଙ୍ଗେ ଫରକ କାଣା?
ହେନ୍ତା ତ କିଛି ମୁଇଁ ନାଇଁ କହିପାରେ। ପୁରୁଣା ଦାସୀ ମାନେ ବି ଭଲ ଥିଲେ, ନୂଆ ଦାସୀ ମାନେ ବି ଭଲ ଅଛନ୍ ଯେ ପୁରୁଣା ଦାସୀରୁ ନୂଆ ଦାସୀ ଟିକେ ଡେଭଲପ୍ ଅଛନ୍, ବଢ଼ିଆ ଅଛନ୍ ଏମାନେ।
ବଢ଼ିଆ ବୋଲେ ସାଥ ଦଉଛନ୍ ବୋଲେ ତମ ସାଙ୍ଗେ ଟିକେ ସାଥ ଦଉଛନ୍, ତମକୁ ଟିକେ ସାଥ ଦଉଛନ୍, ଯେନ୍ କି ତମର କଥା ଗୋଟେ ରେଷ୍ଟ ନେବି, କଥା ଗୋଟେ ଡାୟଲଗ ଗୋଟେ କହିକି ରେଷ୍ଟ ନେବି ବୋଲେ ସେମାନେ ମେକଅପ୍ କରିପାରୁଛନ୍।
ଟିକେ ଆଗେ ଅଛନ୍, ସାଥ ଦଉଛନ୍ ସେମାନେ ଯେନ୍ କଥା ଗୋଟେ ନେଲେ। ହଁ, ମେକଅପ୍ କରିପାରୁଛନ୍ ଏମାନେ।
ହଁ।
ଆମର ସେ ଆଗ ଦାସୀ ମାନେ କାଣା ଥିଲେ କି ସେମାନେ ବେଲେ ଡାୟଲଗ୍ ଆରେ ନି ନା, ଷ୍ଟେଜ୍ ଉପରେ ଗଲା ପରେ କାଣା କି ଏବେ ଗୋଟେ ଗୋଟେ ସିନ୍ ନ ଯେନ୍ତା କି କଥାବାର୍ତ୍ତା ବି ହେବାର ଅଛି, କଥାବାର୍ତ୍ତା ଟୋଟାଲି ନେଇ ନା। ଗୋଟେ ଗୋଟେ ଲୋକ କଥା ହେଲେ ତିନିକେ ତିନି ତୁମ ପରେ ଦଉଥିଲେ, ହେନ୍ତା କିଛି ନେଇ ନା। ଇ ଦାସୀ ମାନେ ଯେନ୍ ଏବେ ଚାରି ଚାରି ଆଇସନ୍, ତିନିଟା ତ ଦାସୀ ଅଛନ୍ ନା, ଆଉ ପୁରୁଣା ଦାସୀ ତ ଗୋଟେ ଅଛେ ନା।
ହୁଁ ହୁଁ
ତିନିଟା ଦାସୀ ଆଇସନ୍ ଯେ ଭଲ୍ କଥାବାର୍ତ୍ତା ସବୁବେଲେ ବଢ଼ିଆ ପୁରା ଷ୍ଟେଜ୍ ନ ପୁରା ତାଙ୍କର ସାଙ୍ଗେ ଥିଲେ ଯେନ୍ତା କି ବୋରିଂ ଆରି ନେଇ ଲାଗ୍ବାର୍ ନା।
ହଁ, ବୋଲେ ଯେନ୍ତା ଆମେ ସଜି ଘରେ ବସିଥିଲା ପରେ ଗୋଟେ ଡିସ୍କସ୍ କରସୁଁ ନାଇଁ, ସେ କଥାବାର୍ତ୍ତା ମौज ମସଲି କରସୁଁ, ସେମିତି ଲାଗ୍ସି ନା?
କଥାବାର୍ତ୍ତା ବଢ଼ିଆ ମେକଅପ୍ କରୁଛନ୍। ସହଜେ ଘର ହଁ ସେନ୍ତା ପୁରା ଲାଗୁଛେ ନା, ବଢ଼ିଆ ଲାଗୁଛେ ଷ୍ଟେଜ୍ ଉପରେ, ମାନ୍ଦା ମାନ୍ଦା ନେଇ ଲାଗ୍ବାର୍ ନା।
ହଁ ହଁ, ତା ସାଙ୍ଗେ ସାଙ୍ଗେ ପୁରୁଣା ଦାସୀ ବି ପୁରା ତାଙ୍କ ସାଙ୍ଗେ ପୁରା ମ୍ୟାଚ୍ ହେଇଯାଉଛନ୍ ନାଇଁ ସେ?
ହଏ, ହେନ୍ତା ନା।
ତ ବହୁତ ବଢ଼ିଆ।
ଭଲ୍ ଲାଗଲା ଆମର ଦାସୀ ମାନକେ।
ତ ତମେ ବି ତ ନିହାତି କୋଚ୍ କୁଚା ଟିକେ ଦେବାର କଥା ଯେ ନୂଆ ଲୋକମାନେ କିଛି ନାଇଁ ଜାଣିଲ।
ନାଇଁ, ମୁଇଁ କହିଦେଲି ଯେ
ଏ ପୁରୁଣା ଲୋକମାନେ ଥିଲେ ହୋ ଆମର ସାଙ୍ଗେ ମାସେ 2 ମାସ କି କେତେ 6-7 ମାସ କାମ କଲା ନାଇଁ ସେ? ତ ଟିକେ ମିସ୍ ଲାଗ୍ବା ଯେନ୍ତା କଲେ ବି ନାଇଁ ସେ? ସାଙ୍ଗେ ମିଶି କରିଥିନୁ।
ଟିକେ ମିସ୍ ଲାଗ୍ବା। ଫେର୍ ରାତି ନ ମୁଇଁ ଖୁବ୍ ମିସ୍ କରିଛେଁ ତିନିଟା ଲୋକେ, ଜଲ ସୁଶାନ୍ତା ଆର୍ ଅର୍ପିତାକେ।
ହଁ, ତ ଯେ ବି ତମ ଯେତେ ଦାସୀ ମାନେ ଭିଡ଼ ଦେଖୁଛନ୍ ବୋଲେ ଏ କଥା ଗୋଟେ ମନେ ରଖିଥିବ, ତମକୁ ଆମକୁ ମନେ ପଡୁଛି।
ହଁ, ସବୁ ଲୋକ ତ ବେଶୀ ମନେ ପଡୁଛେ, ଦିଲ୍ ସେ କହୁଛେ, ଖୁବ୍ ମନେ ପଡୁଛେ ତମକେ। ରାତି ନ ବି ଖୁବ୍ ମନେ ପଡ଼ଲା, ଯେତେବେଲେ ମେକଅପ୍ ହଉଥିଲୁ ନା ହେତ୍କି ବେଲେ ବି ମନେ ପଡ଼ଲା ତମର କଥା। କାଁ କି ହେତେ ହେତେ ମାସିକ ମାସିକ ପ୍ରୋଗ୍ରାମ କରି କରି ଯେନେ ଗଲେ ବି ସାଙ୍ଗେ।
ଠିକ୍ ଅଛି। 6-7 ମାସ ଲଗନ ଗୋଟେ ଯୋଡ଼ି କରି ନାଇଁ ଦେଇଥିଲ କାଁ
ହଁ, 6-7 ମାସ ଅଧିକ ହେବ, ହଏ, ହେନ୍ତା ପୁରା ସାଙ୍ଗେ ସାଙ୍ଗେ ଥିଲୁ।
ବୋଲେ ଶିବରାତ୍ରିରୁ ନାଇଁ ସେ?
ଶିବରାତ୍ରିରୁ, ହଏ, ଶିବରାତ୍ରିରୁ ଏକା ତ।
ସେ ବୋଲେ ଯୋଡ଼ି କରିଥିଲା ଗୋଟେ ଗ୍ରୁପ୍ ନା ପୁରା ଡିସ୍କସ୍ କରୁଥିଲା ନାଇଁ ସେ?
ସବୁ ଲୋକ ପୁରା ମିଳିମିଶି କରିଥିଲୁ। ତାପରେ ସଡନଲି ଛାଡ଼ିଦେଲେ। ଆକ୍ଚୁଆଲି ଆମର ବି ଭୁଲ ନାଇଁ ନା, ତାଙ୍କର ବି ହଏ, ହେନ୍ତା ଏକା ଅଛି ନା।
ସବୁ ଲୋକର ତ ତାଲମେଲ ନାଇଁ ହେଲେ ତ ଏସବୁ ହେବାର ପଡୁଛି ନା ସେ? ଠିକ୍ ଅଛି, ତମର ଏନ୍ତା କଳାକାର ଜୀବନଟା ଜାରି ଥାଉ ଆରୁ ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁଥିବ ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ ଆଣ୍ଡ ଆଶୀର୍ବାଦ।
Thank you ବାବା, thank you.
High friends, ତ ଆମେ ଗୋଟେ ଛୋଟିଆ ପାର୍ଟି କରୁଛୁ। ତ ଦେଖୁନ୍, ଆମର ଆଡ଼େ ଦୁଇ ଦୁଇଟା ହିରୋ ଅଛନ୍, ଇଆଡ଼େ ଦେଖି ପାରୁଥିବେ ଟିକେ ସବୁ ଟିକେ ଫାଇଟ୍ ମ୍ୟାନେଜର ଦୁଇଟା ଅଛନ୍, ତାର ସାଙ୍ଗେ ଗୋଟେ ମ୍ୟାନେଜର ବାଲା ୟୁଟ୍ୟୁବର ଆରୁ ଆମର ଷ୍ଟାର ହିରୋ ଦୁଇଟା, ଆକ୍ସନ୍ ହିରୋ ଆର୍ ଚକୋଲେଟ୍ ବୟ ଭଞ୍ଜା। କେନ୍ତା ଲାଗୁଛେ ନୂଆ ପଡ଼ିଆ ଲିଆ?
ଭଲ ଲାଗୁଛି, ଏକ ନମ୍ବର।
ହଁ,
ଦେଶୀ ଲିଆ କିନେ ବାବା,
ଦେଶୀ ଲିଆ। ଖତରା ଲାଗୁଛି ନା ଦେଖା।
ଭଲ ଲାଗୁଛି।
ହଁ,
ଯେ ଲିଆ ନେ ଟିକେ ଠକି ହେଇଗଲୁ ମାତରେ।
କେନ୍ତା?
5 ଟଙ୍କା ଅଣା ହେଲେ ଭଲ ଆମେ ବି କନଫ୍ୟୁଜନ।
ତ ସୋଲା କହଡ଼ା ବୋଲଛନ୍।
5 ଟଙ୍କା ସୋଲା କପଡ଼ା ବୋଲ ନେଇ ଜାଣିବାର ଆମେ।
ସେମାନେ ସୋଲାକେ ଅଡ଼ା ବୋଲୁଛନ୍, ସେମାନେ ସୋଲାକେ ଅଡ଼ା ବୋଲୁଛନ୍ ଦର୍ଶକ ବନ୍ଧୁ।
ହଇ।
ତ ଆମେ ଭାବନୁ 5 ଟଙ୍କା ବେଲେ ଲାଭେ ଲାଭ ଅଛୁ ଆମେ ଏକା।
ପଇସା ନାଇଁ ଧରିଥିଲେ ଅପମାନ ପୁରା କେନ୍ତା।
ହଏ, ଯେତ୍କି ବେଲକେ ନାପି ଦେନା ଚାରି ଅଡ଼ାରେ 40 ଟଙ୍କା ମାଗଲା, ଆଠ ଥର ମାପି ଦି କରି।
ଚାର ଦୁଇ ଅଡ଼ା ତ ଦେଲେ ନା।
ତାପରେ
ତାପରେ ମାଙ୍ଗଲେ ଆମକେ 40 ଟଙ୍କା। ଏ ବୁଆ, ତମେ ଅଡ଼ାକେ 5 ଟଙ୍କା ବେଲ ଗୋ, ଆର୍ କେନ୍ତା 40 ଟଙ୍କା?
ଇଟା 10 ଟଙ୍କା।
ଇଟା ଆଗୋ 5 ଟଙ୍କା, ଦୁଇ ଥର ଦେଲେ 10 ଟଙ୍କା। ତାପରେ ଭାବନୁ ଆମେ ଇଟା ସୋଲା କି ଗୋ? ହଏ ଗୋ, ସୋଲା।
ଖୁବ୍ ଭଲ। ତ ଏଇଟା
ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି ଲିଆ।
ତ ଆଜିର ଗୋଟେ ମିଠା ମୁହୂର୍ତ୍ତ ନାଇଁ ସେ?
ଦେଶିଆ ଲିଆ ଖୁବ ଭଲ, ଖୁବ ଭଲ।
ବହୁତ ବହୁତ ବଢିଆ।
ଏଇଟା ବାକି ନୁନିଆ ନୁନିଆ ଲାଗୁଛି, ମିଠା ବୋଲି ଦଉଛୁ ଆମେ।
ନାଇଁ, ଯାହା ବି ହଉ,
ମିଠା କେ ବି ନୁନ୍ ବୋଲସନ୍, ଯେନ୍ଟା ଭଲ ଲାଗ୍ସି ସେଟାକେ ମିଠା ବୋଲସନ୍ ନା।
ଯାହା ଯେଲେ ଇ ମୁହୂର୍ତ୍ତଟା ହଉଛି ମିଠା, ଲିଆ ସୁନା ନୁନ୍, କିନ୍ତୁ ମୁହୂର୍ତ୍ତଟା ହଉଛି ମିଠା।
ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହଉଛି କେନ୍ତା ଜାଗା ଆସିକରି ବସିକରି ଖାଉଛୁ। ଦେଖିପାରୁଥିବେ ପୁରା ସବୁଆଡ଼େ ମଇଦାନ ମଇଦାନ। ଗୋଟେ ବେଲେ ଇନ ନଜରିଆ ଗୋଟେ ଅଲଗା ଅଛି ନାଇଁ ସେ ଦାଦା?
ଧାନ ଭିତରେ ଗାଧନୁ ଯେ ଭଲ ଲାଗଲା ମାତ୍ର, ଧାନ ବି ଅଛି ମାତ୍ର ଭିତରେ।
ହଁ, ତ ବଢ଼ିଆ ଲାଗୁଛେ। ମୁଇଁ ତ ଭିଲେନ୍ ପଲତିସ୍ ନାଇଁ ସେ।
ଏଟା ଧାନ ରୋପିଛନ୍ କେନ୍ ଏଟା?
କେନ୍ଟା?
ଏ ଗାଧନୁ ଯେ ମଜା ଲାଗଲା ମାତ୍ର, ଫାର୍ଷ୍ଟ ଟାଇମ୍ ଗାଧନୁ ଏନ୍ତା ଧାନ।
ଏଇଟା ପସେର ଧାନ ବୋଲସନ୍, ଝରା ଧାନ କହେସନ୍ ଯେ ନାଇଁ ସେ।
ପସେର ଧାନ
ଧାନର ଚୁଡ଼ା ବଢ଼ିଆ ଲାଗ୍ସି।
ଏଇ ଧାନ ଚୁଡ଼ା ବଢ଼ିଆ ଲାଗ୍ସି।
ବାକି ଚାହାର ବାରି କୋଉଠି ଥିବ ଭଲ ଲାଗେ।
ତ ଆଜିର ଗୋଟେ ପ୍ରୋଗ୍ରାମ ବିଷୟ ସାଙ୍ଗେ ଆଜି ନୂଆ ନୂଆ କଳାକାର ମାନେ ସିନା କାମ କଲ, କେତେ ଭଲ ଲାଗୁଛି?
ବହୁତ ବଢ଼ିଆ। ଯାହା ବି ହଉ, ବହୁତ ସୁନ୍ଦର। ଆମକେ ଡାନ୍ସର ଯେନ୍ ଆମେ ଆଶା କରିଥିଲୁ ଯେ ଆମକେ ଆମର ଡାନ୍ସରର କମି ଥିଲା ଆମର ନାଟରେ, ତ ଆଜି ବହୁତ ସୁନ୍ଦର ଆମର ଡାନ୍ସର ତିନିଟା ଆସିଛନ୍, ଲିଡ଼ିଂ ଡାନ୍ସର ମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍।
ଆଶା କରିଥିଲୁ।
ମୁଇଁ ତ ତାଙ୍କର ଘାଗରା ହଲା ନାଇଁ ଫିଦା ହେଇଯାଇଛେ ଆଜି, ଯେନ୍ ସୁନ୍ଦର ଗୋଟେ ଘାଗରା ଗୋଟେ କଭରେଜ କରୁଛେ, ଯେନ୍ଟାକି ଯେତ୍କି ଦରକାର ରହିବାର କଥା ଷ୍ଟେଜ୍ କି।
ବୋଲେ ଯେନ୍ କି ଆମେ 10 ଗୋଡ଼ି ଜାଲ କହିଛୁ।
ହଁ, 10 ଗୋଡ଼ି ଜାଲ ଯେନ୍ଟାକି ବହୁତ ସୁନ୍ଦର। ମୁଇଁ ତ କହିବି ସେ ଆମର ଭାଇ ଜଣଙ୍କର ନାଁ କାଣା, ଆମର ପଙ୍କଜ, ଆମର ସରସମାରର ଭାଇ, ବହୁତ ସୁନ୍ଦର ତାଙ୍କର ଯେନ୍ ଡାନ୍ସ ଯେନ୍
ପଙ୍କଜ।
ଅଟା ମଲକା।
କହିସନ୍ କ୍ରେଜି।
ଲପିଂ ପପିଂ।
ଆଉ ଡାନ୍ସ ଲାଗିନି ତାଙ୍କର ଭୋଗ ଗୋଟେ ଅଛି, ଯେନ୍ଟା ଭାବସି ମୁଇଁ ନିଶ୍ଚୟ ଭାବରେ ଭୋଗ ଅଛି ସେ ଜିନିଷ। ମୁଇଁ ଭାବୁଥିଲି ନାଟ୍ୟ ଜଗତରେ ଯେତ୍କି ବି ମୁଇଁ ସମସ୍ତଙ୍କୁ କୁହେ କି ତମେ ଯେତ୍କି ପରଫର୍ମାନ୍ସ କରୁଛ, ତ ତମର ଭୂମିକା ଉପରେ ପୁରା ହଜିଯିବ ଅବଶ୍ୟ।
ବେଲେ ନିଜର।
ମୁଇଁ ଆଜି ଗୋଟେ ଦେଖିଲି ଯେ ଯେନ୍ ଗୋଟେ ରହିବାର କଥା, ତାଙ୍କର ଗୋଟେ ଡାନ୍ସରର ଯେତ୍କି ରହିବାର କଥା, ବହୁତ ସୁନ୍ଦର ସୁନ୍ଦର ଗୁଣ ମାନେ ଅଛି, ବହୁତ ସୁନ୍ଦର ଡାନ୍ସ କରୁଛନ୍, ବହୁତ ବଢ଼ିଆ ଲାଗଲା ତାଙ୍କର ଡାନ୍ସ। ଆମର କୁନାଲ ଭାଇ, ତାପରେ ଆଉ ଜଣେ ଭାଇ ଆସିଛନ୍, ତାଙ୍କର ନାଁ
ତ
ଦେବେନ।
ହଉଛେ ଦେବେନ, ଆଉ
ଦେବେନ୍।
ଆର୍ ଗୋଟେ
ସଦ।
ପଙ୍କଜ, ଆଉ ଆମ ସହଦେବ।
ଆଉ ସହଦେବ।
ତ ବହୁତ ସୁନ୍ଦର
ବୋଲେ ଆଜି ଗୋଟେ ମାହୋଲଟା ଟିକେ
ଅଲଗା ଅଲଗା ଡାନ୍ସ। ଆମର ଯେନ୍ କମି ଥିଲା, ହଁ କମି ଥିଲା, ପୂରଣ ବୋଧେ କିଛି ମାତ୍ରାରେ ଆମର ପୂରଣ ହେଇଛେ ଡାନ୍ସ ଲାଗନି।
ଯେନ୍ଟା ଇମ୍ପ୍ରୁଭ। ତ ଏଇ ଡାନ୍ସ ଲାଗି ଆଗକେ ଗୋଟେ ଇମ୍ପ୍ରୁଭ ହବା ବୋଲି ଆମର ଆଶା ରଖିଛୁ।
ହଁ, ନାଟ ଆଉ ଯେତ୍କି ବି ଦେଖୁଥିଲେ ଦର୍ଶକ ବନ୍ଧୁ, ଆଉ ଆପଣମାନକେ ବି ଆମକେ ଗୋଟେ ଦୁଇ ଜାଗାରେ କମ୍ପ୍ଲେନ୍ କରିଛନ୍, ଆପଣଙ୍କର ଲିଡ଼ିଂ ଡାନ୍ସର ଗୋଟେ ଭଲ ଅଛି ଆର୍ ବାକି ତିନିଟା ଟିକେ କମ୍ ଅଛି ବୋଲି କହୁଥିଲେ। ତ ଆଜି ପୂରଣ ହେଇଛେ, ସବୁ ଡାନ୍ସର ସମାନ ଲାଗଲେ ଆଜି, ଯେତେ ବି ଡାନ୍ସର ଥିଲେ ବହୁତ ବଢ଼ିଆ, ଆଉ ହାଇଟ୍ରେ ବି ସମାନ, ଆଉ ବଡି କଣ୍ଡିସନ୍ ବି ତାଙ୍କର ପୁରା ପତଲା ସ୍ଲିମ୍ ବଡି, ବହୁତ ସୁନ୍ଦର।
ସେଟା ପୁରା ହେଇଯାଇଛି ରେ।
ଆଉ ଡାନ୍ସରେ ଯାହା ବି ହଉ, ଆମକେ ଆଗଡ଼େ ଆମର ନାଟକେ ସପୋର୍ଟ କରବା ଲାଗି
ହଁ, ଆରୁ କାଣା କାଣା କମି ଅଛେ, କମେଣ୍ଟ ମାଧ୍ୟମରେ ଜଣା ସେ।
ନିଶ୍ଚୟ ଭାବରେ ଜଣାବେ ଦର୍ଶକ ବନ୍ଧୁ।
ହଁ,
ଯେନ୍ ଜିନିଷ କମି ଅଛି ବୋଲେ ସେ ଜିନିଷକେ ଆମେ ପୂରଣ କରବା ଲାଗି ଚେଷ୍ଟା କରମୁ। ହୁଏତ ଦର୍ଶକ ହଉଛନ୍ ଆମ ଲାଗି ଭଗବାନ, ଆଉ ଦର୍ଶକ ଯଦି ଯେନ୍ ଜିନିଷ ଆମକେ ମାଗୁଛନ୍, ଆମେ ନିହାତି ଭାବରେ ସେ ଜିନିଷ ପୂରଣ କରବା ଲାଗି ଚେଷ୍ଟା କରମୁ। ହୁଏତ ଭୁଲ ଭାଲ ଆମର ନାଟରେ ଥାଇପାରେ, ଆମେ କାଁ ନୂଆ
ତ ଆମର ଇଆଡ଼େ ଆମର ଟିକସନ୍ ସମଧିକି ପାର୍ଟନର କି ଯା ବନ୍ଧୁ ନାଇଁ ସେ, ତ ସେ ଲୋକ ବି ଆମର ନାଟର ଜଣେ ନାଇଁ, ଭଲ ସଦସ୍ୟ, ଯେନ୍କି ସବୁ ଲୋକେ ନେଇକରି ଆନସନ୍, ନେଇକରି ରଖସନ୍। ସେମାନେ ପରିଚାଳନା କମିଟି।
ପରିଚାଳନା କମିଟି
ତ ଆଜି କେତେ ଇମ୍ପ୍ରୁଭ ହେଲା, କେତେ ଭଲ ହେଲା, କେତେ ନାଟ ସକ୍ସେସ୍ ହେଲା ଭାବଲା କି ଆର୍ କାଣା କମି ଅଛି ବୋଲି ଭାବୁଛନ୍, ଟିକେ କହିଦିଅ।
ଟିକେ ଅଧିକା ଟିକେ ହେଲା ବୋଲିକରି ଦର୍ଶକ ବି କହୁଥିଲେ। ମୁଇଁ ସେଠି ବୁଲୁଥିଲି ଯେ ଭଲ ଲାଗଲା ବେଲେ ଡ୍ୟାନ୍ସ ବି ଟିକେ ଆମକେ ବି ଟିକେ ଅଧିକ ଭଲ ଲାଗଲା।
ହୁଁ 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 ହୁଁ
ଆମର ରୁରାଲ ମାନେ ସବୁ ବାହାରି କରି ଟିକେ ଦେଖମୁ ବେଲେ ଆର୍ ଭଲ ଲାଗୁଛି ବେଲେ ରଜା ମାନେ ବି କେତେଟା ବାହାରି କରି ଦେଖିଲେ ଆର୍ ଭଲ ଅଛି ଡ୍ୟାନ୍ସ ମାନେ ବେଲେ।
ହୁଁ ହୁଁ ହୁଁ। ତ ଯେତେ ଗଲେ ବି ସେ ଆରୁ ଯେନ୍ ଦାସୀ ମାନେ ଥିଲା ନାଇଁ ସେ, ଭଲ କି ଖରାପ ଟିକେ
ହୁଁ।
ତାରନୁ ଟିକେ ଜିତି କରି ଏକା ହଉଛେ ବୋଲେ କହିଲେ
ବେଲେ ବେଲେ ମିସ୍ ନାଇଁ ଲାଗୁଛି ଦାଦା?
ମିସ୍ ଲାଗ୍ବା, ପୁରୁଣା କଳାକାର ମାନକେ ମିସ୍ ଲାଗ୍ବା, ମନେ ପଡ଼ବା ଏ
ହଁ, ବେଲେ ମନେ ପଡୁଛି କେନ୍ତା କହ ତ? ହଁ,
କାଁ ଯେ ସାଙ୍ଗେ କାମ କରୁଥିନୁ।
ଭଲ କି ଖରାପ ବୋଲେ ଗୋଟେ ମନୁଷ ବୋଲବାର ମନୁଷ୍ୟର ଗୋଟେ ଆହା ବୋଲବା ଜିନିଷ ଗୋଟେ ଅଛି କେନ୍ତା?
ହୁଁ ହୁଁ।
ହେଁ, ତ ଆମର ଭଞ୍ଜା କାଣା କହବ ଏ ବିଷୟ ନା ମୋରି ଲେଖା ସାଙ୍ଗେ ସାଙ୍ଗେ ଗୋଟେ ନାଟର ଗୋଟେ ତାରିଫ ହେଇଛୁ।
ନାଟର ତାରିଫ ବେଲେ ଦର୍ଶକ ମାନେ କହିପାର।
ଖାଲି ତମ ଡାୟଲଗ କହି ଜାଣସ, ଗାନା ଗାଇ ଜାଣସ, ଆର୍ କାଣା ଦର୍ଶକ
ନାଇଁ, ଆମର ବାବୁକୁ ସର୍ଦି ହେଇଯାଇଛି ହେଥିର୍ଲାଗି ଟିକେ।
ଯେ ଆମର ଆର୍ ଗୋଟେ ପରିଚାଳନା କମିଟି ଯେନ୍କି ଆଲୋକ ରଞ୍ଜନ ଦଲାଇ, ତ
ସବୁ ଦେଖି
ଦଲେଇ ନାଇଁ ସିଆଡ଼େ ତମର କକାକେ ତମେ ସୋର ନାଇଁ କରିପାରବା।
ମାଝି ବାବୁ ଭଲ।
ମାଝୀ ବାବୁ, ତ ସେମାନେ ବି ଆମର ଜଣେ ପରିଚାଳନା କମିଟିର ସଦସ୍ୟ, ତ ଦେଖିପାରୁଥିବେ।
ତ କାଣା କହିବ?
ମୁଇଁ ତ ଲିଆ ଖାଇବା ବିଜି ନା ବାବା, କାଣା
ଲିଆ ଖାଇବା ବିଜି, ଲିଆ ତ ସଦାବେଳେ ଖାଉଛୁଁ ଯେ ଆମର ଅଡ଼ିଏନ୍ସ ମାନଙ୍କର ଲାଗି ଟିକେ।
ମୁଇଁ କେତେ ଗୁରା ବିଲେଇ ଦେଲି ନା।
ନାଇଁ, ଭଲ ଲାଗଲା ଆଜି। ଅଡ଼ିଏନ୍ସ ମାନେ ବି ବେଶୀ ଥିଲେ, ପୁରା ସକାଳ ପୁଆ ଦେଖିଲେ। ଆମର ନୂଆ ଦାସୀ ମାନେ ଭଲ ପୁରା ଫାଷ୍ଟ କିନା ଆସିକରି ଗୋଟେ ନାଟେ ହେତେ ପୁରା ଆଡ଼ଜଷ୍ଟ କରବାଟା ବହୁତ ବଢ଼ିଆ କରିଛନ୍ ପୁରା।
ଠିକ୍ ଅଛି।
ହଏ, ଭୁଲ ବି ନାଇଁ କରି, ପୁରା ଟୋଟାଲି ନାଇଁ କରି।
ଭୁଲ ଭାଲ ଟୋଟାଲ ନାଇଁ କରି ପୁରା ଆଡ଼ଜଷ୍ଟ ବଢ଼ିଆ କଲା ପୁରା। ସେମାନେ ନିଜକେ ନିଜ ବୋଲେ କହୁଥିଲେ କେନ୍ଟା ଭୁଲ ଭାଲ ହେଲେ କହିବ ବୋଲି କରି ପେଣ୍ଟିଂ ହେଲା ଆମକେ କହୁଥିଲେ ବାରମ୍ବାର।
ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆଗାମୀ ବ୍ଲଗ୍କେ ୱେଟିଂ ନେ ରହୁନ୍। ତ ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛୁ।
ଲିଆ ଖିଆ ଟିକେ ସରୁ ଭଲ।
ତ ଆମର ଲିଆ ଖିଆ ଟିକେ ଖାଇସୁଁ। ଦେଖ, ଗୋଟେ ବି ଆସିଗଲାନି।
ଆଜି ଇଟା।